ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ତଥା ଓଡ଼ିଶାର ନମ୍ବର 1 କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ତମେ ଜାଣିଛ, ଆଉ କିଛି ଦିନ ରହିଲାଣି ଆମର ଫାୟାରମ୍ୟାନ୍ର ସିରିଜ୍। ତ ଏଇଟା ଆମର ମ୍ୟାଥ୍ର ଲାଷ୍ଟ ସିରିଜ୍, ଠିକ୍ ଅଛି? ତ ୟା ପରେ ଆଉ ମ୍ୟାଥ୍ ଆସିବନି। ତାପରେ ଯେଉଁ ଅପକମିଂ ଏକ୍ଜାମ୍ ଆସିବ, ଯେମିତି ଆମର ଆସିବ ଲାଇଫ୍ ଷ୍ଟକ୍ର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର, ତାର କୋଶ୍ଚିନ୍ ଆସିଯିବ, ସିଲାବସ୍ ଆମେ ଡିସ୍କସନ୍ କରିବା, ତା ସାଙ୍ଗେ ମକ୍ ଟେଷ୍ଟ ଦେବା। ତା ସାଙ୍ଗେ ଆଉ ଗୋଟେ ଆନାଉନ୍ସମେଣ୍ଟ କରୁଛି, ଯେଉଁଠିକି ଆମର ଆଉ ଯେତେବେଳେ ଏକ୍ଜାମ୍ ସରିଲା, 10ରୁ 15 ମିନିଟ୍ରେ ଫାଷ୍ଟ ଆମର ଚ୍ୟାନେଲରେ ହିଁ ତମେ ଆନାଲିସିସ୍ ପାଇଯିବ, ଯେଉଁଟା ଆମେ କ'ଣ ଫାୟାରମ୍ୟାନ୍ ଦିଅ, ଆଉ ଯେଉଁମାନେ ଏସ୍ଆଇର ବି ଦେଉଛ, ଓଡ଼ିଶା ପୁଲିସ ଏସ୍ଆଇର ଯେଉଁମାନେ ଦେଉଛ, ତାର ବି ଆନାଲିସିସ୍ ଆମର ପାଇଯିବ, ଫାଷ୍ଟ ଆମର ଚ୍ୟାନେଲରେ ପାଇଯିବ। ତ ରେଡ଼ି ଥାଅ ସମସ୍ତେ, ପ୍ରିପେୟାର ହେଇଯିବ। ତ କେମିତି କ'ଣ କଲ ତ ଜାଣିପାରିବ, ତାର କୋଶ୍ଚିନ୍ ତମେ ଡିସ୍କସନ୍ କରିବ ନିଜେ ନିଜେ, କେତେରୁ କେତେ ପାଇଗଲ, ଠିକ୍ ଅଛି? ତ ଚାଲ, ଏ ଦୁଇଟା ଥିଲା ଆନାଉନ୍ସମେଣ୍ଟ, ଠିକ୍ ଅଛି? ଆଉ ଡେରି ନ କରି କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ଆଉ ଏଇଟା ରହିବ ଆମର ଲାଷ୍ଟ ସିରିଜ୍, ଠିକ୍ ଅଛି? ୟା ପରେ ଯେଉଁ ଅପକମିଂ ଏକ୍ଜାମ୍ ଆସିବ, ତା ପାଇଁ ବି ଆମେ ମକ୍ ଟେଷ୍ଟ ସିରିଜ୍ ନେଇକି ଆସିବା। ତ ଚାଲ, ଡେରି ନ କରି ଆମେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ସେ କହିଲା, the perimeter of a square park is 72 meter, then the area of the square is। ସେ କ'ଣ କହୁଛି? ପେରିମିଟର ଅଫ ଏ ସ୍କୋୟାର, ଗୋଟେ ସ୍କୋୟାର ଅଛି ମାନେ କ'ଣ ବର୍ଗକ୍ଷେତ୍ର ଅଛି, ଯୋଉଠିକି କ'ଣ କହିଛି ସେ ତାର ପେରିମିଟର। ଯଦି ମନେକର ମୁଁ ବର୍ଗକ୍ଷେତ୍ର ତିଆରି କରିଦେଲି, ପେରିମିଟର କାହାକୁ କାହାକୁ ନେଇକି ହୋଇଥାଏ କି କହିଲ? ଯଦି ମୁଁ କହିବି ଚାରି ସାଇଡ୍ଟା, ଆଉ ଚାରିଟା ସାଇଡ୍ କ'ଣ ଥାଏ ତାର? ସ୍କୋୟାର କହିଲା ମାନେ ଚାରିଟା ସାଇଡ୍ ସମାନ ଥାଏ। ଅର୍ଥାତ୍ ଯଦି ଏଇ ଭ୍ୟାଲୁ ଯେତିକି ରହିବ, ଏ ବି ସେତିକି ରହିବ, ଏ ବି ସେତିକି ରହିବ, ଏ ବି ସେତିକି ରହିବ। ଅର୍ଥାତ୍ ତାର ଚାରିଟା ସାଇଡ୍ର ଭ୍ୟାଲୁ କେତେ ହେଉଛି? 72 ହେଉଛି। ତ ମୁଁ କହିପାରିବି, ତ ଗୋଟେ ସାଇଡ୍ କେତେ ହେଇଯିବ? ଡିଭାଇଡେଡ୍ ବାଇ 4। ତ 4ରେ କାଟିଲେ କେତେ ହେଲା ଆମର? ହେଲା 18 ହେବ କି ନାହିଁ? 4 1 4, 4 ଅଷ୍ଟା 32। ତ 18 ପାଇଗଲ କାହାର ଭ୍ୟାଲୁ? ପ୍ରତ୍ୟେକ ସାଇଡ୍ର ଭ୍ୟାଲୁ ପାଇଗଲେ ଆମେ 18। ବୁଝିପାରିଲ ସମସ୍ତେ କେମିତି ହେଲା? କ'ଣ ପଚାରିଛି ସେ? Then the area of the square is, area ପଚାରିଛି। ଏରିଆର ଫର୍ମୁଲା କ'ଣ ହେଇଯାଏ ଆମର? ଏରିଆର ଫର୍ମୁଲା ଯେ ସାଇଡ୍ ସ୍କୋୟାର ବା ଏ ସ୍କୋୟାର, ସାଇଡ୍ ସ୍କୋୟାର ଆମେ ଲେଖିପାରିବା। ସାଇଡ୍ କେତେ ପାଇଛୁ? 18। ତ ମୁଁ କହିପାରିବି 18ର ସ୍କୋୟାର କେତେ ହେଇଯାଏ? ମୁଁ କହିପାରିବି 324। ତ 324 ଏରିଆ ମାନେ କ'ଣ ହେଇଯିବ? ସ୍କୋୟାର ଆସିଯିବ। ତ ମୁଁ କହିବି 324 ସ୍କୋୟାର ମିଟର। ତ ଆନ୍ସର ଆମର କେତେ ହେଇଗଲା? 324। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ ଅଛି। ତ ୟା କରି କରି ଚାଲ। ତ ଦେଖିବ ନେକ୍ସଟ କ୍ୱେଶ୍ଚିନ୍। ଆଉ ମୁଁ ଯେତିକି ବି ତମକୁ କରିଦେଇଛି, ପାଖାପାଖି 400, 450 ପ୍ଲସ୍ କ୍ୱେଶ୍ଚିନ୍ କରିଦେଇଛି। ତ ଆରାମସେ ସେ ଭିତରେ କରିଦେଲ, ତମ ଆରାମସେ କ୍ଲିୟର ହେଇଯିବ ମ୍ୟାଥରେ, କିଛି ଟେନସନ୍ ନାହିଁ, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The circumference of the base of a 9 meter high wooden solid cone is 44 meter। ତାମାନେ ଗୋଟେ କାଠର କ'ଣ ଅଛି, ସଲିଡର କ'ଣ ଅଛି, ଗୋଟେ କନ୍ ଅଛି। ଆଉ ଯୋଉଟା କି କହିଛି, ତାର କ'ଣ କହିଛି? ସର୍କୁମଫରେନ୍ସ ଦେଇଛି କେତେ? 44 ମିଟର ଦେଇଦେଇଛି, ହେଲା। ଆଉ ତାର ହାଇଟ୍ ଦେଇଛି, ବେସ୍ର ହାଇଟ୍ ଦେଇଛି କେତେ? 9 ଦେଇଦେଇଛି। ଆଉ ସେ ପଚାରିଛି କ'ଣ? ସ୍ଲାଣ୍ଟ ହାଇଟ୍ ପଚାରିଛି। ହାଇଟ୍ ଦେଇଛି କନ୍ର। ମୁଁ ଯଦି ଚିତ୍ର କରିବି, ଦେଖ କୋଉ ଆକାର ଆସିବ ଚିତ୍ରଟା। ଯଦି ମୁଁ ଚିତ୍ର କରି 3D ବାଲା କୁଆଡ଼େ ଗଲା? ଏଇଟା ଦେଖ, ଯଦି ମୁଁ ଚିତ୍ର ଆକାର ନେଲି, ଏଇଟା ଦେଖ, ଠିକ ଅଛି। ଯଦି ଏଇଟା ଚିତ୍ର ଆକାର କଲ, ତାର କ'ଣ କହୁଛି? ସ୍ଲାଣ୍ଟ ହାଇଟ୍ ମାନେ ଏଲ୍। ସ୍ଲାଣ୍ଟ ହାଇଟ୍ ମାନେ କ'ଣ ହଉଛି? ଏଲ୍। ଏଇ ଏଲ୍ ର ଭ୍ୟାଲୁ ପଚାରିଛି ସେ। ସ୍ଲାଣ୍ଟ ହାଇଟ୍ କୁହାଯାଏ ବା ବକ୍ର ଉଚ୍ଚତା କୁହାଯାଏ। ଆଉ ସେ କ'ଣ କହିଛି ଦେଖ, ଏଇ ବେସ୍ର ଆମକୁ କ'ଣ ଦରକାର? ଆର୍ ଦରକାର। ଆର୍ ତ ଜଣା ନାହିଁ, ଆର୍ ଜଣା ଅଛି କି ନାହିଁ? କିନ୍ତୁ ତାର କ'ଣ ଦେଇଛି? ବେସ୍ ଯୋଉ ଅଛି କି ନାହିଁ, ଭୂମିଟା ଅଛି, ଭୂମିର ତାର କ'ଣ ଦେଇଛି? ପରିଧି ଦେଇଛି। ସର୍କୁମଫରେନ୍ସ ମାନେ କ'ଣ? ପରିଧି ଦେଇଛି ତମକୁ କେତେ? ସେ 44 ଦେଇଦେଇଛି, ଠିକ ଅଛି। ଆଉ ସେ କ'ଣ ଦେଇଛି? ଉଡେନର କ'ଣ ଦେଇଛି? ତାର ହାଇଟଟା ଦେଇଛି। ସଲିଡ ଯୋଉ ଦେଇଛି କି ନାହିଁ, ତାର ହାଇଟଟା ଦେଇଦେଇଛି। ହାଇଟ୍ କେତେ ଦେଇଛି? 9 ମିଟର ଦେଇଦେଇଛି, ଠିକ ଅଛି। ତାମାନେ ମତେ କୁହ, ଏଇ ସ୍ଲାଣ୍ଟ ହାଇଟ୍ ଯେତେବେଳେ ୟାକୁ ଆମେ ଯଦି ଅଙ୍କନ କରିବା, ଏ କୋଉ ପ୍ରକାର ହେଉଛି କହିଲ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉଛି କି ନାହିଁ? ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ? ଅର୍ଥାତ୍ ମୁଁ କହିପାରିବି ଏଇଟା କ'ଣ ହେଲା? ହାଇଟ୍ ହେଇଗଲା। ଏଇଟା କ'ଣ ହେଲା? ବେସ୍ ହେଇଗଲା। ଏଇଟା କ'ଣ ହେଇଯିବ? ହାଇପୋଟେନିୟସ୍। ଆଉ ଏଇଠି ହାଇପୋଟେନିୟସ୍ କ'ଣ ହେବ? ଏଇ ଜାଗାରେ ଏଲ୍, ସ୍ଲାଣ୍ଟ ହାଇଟ୍ ହେଇଯିବ। ଅର୍ଥାତ୍ ମୁଁ କ'ଣ ଦରକାର ଅଛି ମୋତେ? ଏଇ ଆରଟା ଦରକାର ଅଛି। ଆଉ ଆରଟା କେମିତି ପାଇବି? ଏଇ କ'ଣ କହିବି, ୟାର ପରିଧିରୁ ପାଇଯିବି। ଆଉ ପରିଧି ସୂତ୍ର ମୁଁ କ'ଣ ଜାଣିଛି? 2 ପାଇ ଆର୍, ଠିକ ଅଛି। ଆଉ 2 ପାଇ ଆର୍ ଭ୍ୟାଲୁ ଦେଇଛି କେତେ? 44। ଦେଖ, ଦେଇଛି ଏଇଟା 44 ମିଟର। ତ ମୁଁ 44 ଲେଖିପାରିବି। 2ରେ କାଟିଦିଅ, କେତେ? 22। ଆଉ ପାଇର ଭ୍ୟାଲୁ ଦେଖ ଦିଆହେଇଛି ଏଇଟା 22/7। ତ ମୁଁ ଲେଖିବି 22/7 into r equal to 22/7, ଠିକ ଅଛି, 22। ତ ମୁଁ କହିବି ଆର୍ ଇକ୍ୱାଲ୍ କେତେ ହେଇଗଲା? ଇଏ 22 22 କଟିଗଲା, 7 ଯିବ ସାଇଡ୍ ଇଣ୍ଟୁ ହେଇଯିବ, ଠିକ ଅଛି। ତ ଆନ୍ସର କେତେ ହେଇଗଲା? 7। ବୁଝିପାରିଲ ସମସ୍ତେ? 7ଟା ସେପଟେ ପଡ଼ିଲା। ତ ଆର୍ ପାଇଲ କେତେ? 7 ପାଇଲ। ଆଉ କ'ଣ ପଚାରିଛି? ତ ମୁଁ ଲେଖିପାରିବି ଆର୍ ହେଲା ତମର 7, ଆର୍ ହେଲା 7। ଏଲ୍ କେମିତି ପାଇବା? ପିଥାଗୋରୀୟ ସୂତ୍ର ଅନୁସାରେ କ'ଣ ପାଇଯିବା? ମୁଁ କହିପାରିବି 9ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ତାର ରୁଟ୍ ଓଭର। ତ 9ର ସ୍କୋୟାର କେତେ ହେଇଯାଏ? 81। 7ର ସ୍କୋୟାର କେତେ ହେଇଯିବ? 49। ତାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଅର୍ଥାତ୍ କେତେ ହେଇଗଲା? ମିଶେଇ ଦିଅ, ହେଲେ 9 1 10, 0 ଆସିଗଲା, 8 4 12, 1 13। ତ 130ର ରୁଟ୍ ଏତିକି କ'ଣ ହେଇଯିବ? ମିଟର ହେଇଯିବ। ତ ସ୍ଲାଣ୍ଟ ହାଇଟ୍ କେତେ ପାଇଗଲ? 130 ରୁଟ୍ ମିଟର। ବୁଝିହେଲା ସମସ୍ତଙ୍କୁ? କେମିତି ପାଇଲ? କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ହେଲା area of ground is 12,500 square meter, its length is 125 meter, its perimeter is ପଚାରିଛି। ଯେତେବେଳେ ଦେଖିଲ ଏଇଟା ସ୍କୋୟାର ମିଟର ଦେଇଛି, ଆଉ ସେ କ'ଣ ଏରିଆ ଅଫ୍ ଏ ଗ୍ରାଉଣ୍ଡ, ଗୋଟେ ଗ୍ରାଉଣ୍ଡଟା ଦେଇଛି ଆଉ ଲେନ୍ଥ ଦେଇଛି, ଆଉ କ'ଣ ପଚାରିଛି? ପେରିମିଟର ପଚାରିଛି। ଲେନ୍ଥ ଦେଲା ଆଉ ଗୋଟେ ଗ୍ରାଉଣ୍ଡ ଦେଲା। ଗ୍ରାଉଣ୍ଡଟା କେମିତି ଥାଏ କହିଲ ମୋତେ? ରେକ୍ଟାଙ୍ଗଲ ଆକାର ଥାଏ ବା ଆୟତାକାର ଥାଏ। ତ ମୁଁ କହିପାରିବି ୟାର ଏରିଆ କେତେ ଦେଲା? ମୁଁ କହିପାରିବି 12,500 ଦେଇଦେଇଛି। ତ 12,500 କ'ଣ ଦେଲା? ତାର ଏରିଆ ଦେଇଦେଲା, ବା ତମେ ଲେଖିପାରିବ ମିଟର ସ୍କୋୟାର ଦେଇଦେଲା। ଆଉ ଏମାନଙ୍କ ମଧ୍ୟରୁ ତାର ଲେନ୍ଥ ଦେଇଦେଇଛି, ମାନେ 125 ଦେଇଛି। ତ ମୋତେ କୁହ, ଲେନ୍ଥ ତ ଦେଇଛି ଆଉ ଏରିଆ ଦେଇଦେଇଛି, ଲେନ୍ଥ ଦେଇଛି ଆଉ ଏରିଆ ଦେଇଛି, ତ ମୁଁ ବ୍ରେଥ୍ କେମିତି ପାଇବି? ଡିଭାଇଡେଡ଼ କରିଦେଲେ, କାହିଁକିନା ମୁଁ ଜାଣିଛି ଏଲ୍ ଇଣ୍ଟୁ ବି କ'ଣ ହୁଏ ଆମର? ଏରିଆ ଅଫ୍ the କ'ଣ ହେଇଯାଏ? ଏରିଆ ରେକ୍ଟାଙ୍ଗଲ ହେଇଯିବ। ଠିକ୍ ଅଛି। ତ ସେ ଅନୁସାରେ ମୁଁ କ'ଣ କରିପାରିବି? ମୋତେ ବ୍ରେଡ୍ ଦରକାର, ଅର୍ଥାତ୍ 12,500 ଡିଭାଇଡେଡ଼ ବାଇ କେତେ? 125 କରିଦେବି। ତ 125ରେ କାଟିଲେ କେତେ ହେଲା? 100 ହେଇଗଲା। ତ ମୁଁ କ'ଣ ପାଇଲି? 100 କ'ଣ ପାଇଲି? ବ୍ରେଥଟା ପାଇଲି, ବିଟା, ଏଇ ଜାଗାଟା ବିଟା ପାଇଗଲି, ପ୍ରସ୍ଥଟା ପାଇଗଲି। ଠିକ୍ ଅଛି। ସେ ମୋତେ କ'ଣ ପଚାରିଛି? ପରିଧି। ପରିଧି ମାନେ କ'ଣ? ବା ଏଠି ପରିସୀମା। ପରିଧି ତ କହିବନି, ପରିସୀମା। ପରିସୀମା କାହାକୁ ନେଇକି ହୋଇଥାଏ? ଏ ଚାରିଟା ବାହୁକୁ। ତମେ ରସିଟା ଗୋଟେ କ'ଣ କରେ, ରସିଟା ଥିବ, ରସିଟା ତମେ କ'ଣ କରେ, ଯଦି ଏଇ ଆକାରରେ ତିଆରି କରିବ, ତ ରସିର ଦୈର୍ଘ୍ୟଟା କେତେ ହେଉଛି? ତାମାନେ ସେଇଟା ବି ସେତିକି ହେବ। ଟୋଟାଲକୁ ମାପୁଛୁ, ଅର୍ଥାତ୍ ଏଇ କେତେଟା ହେଉଛି ସାଇଡ୍? ଚାରିଟା ସାଇଡ୍ ହେଉଛି। ତ ଚାରିଟା ସାଇଡ୍କୁ ଏଡ୍ କରିଦିଅ। ତ ମୁଁ କହିପାରିବି କେତେ ହେଇଯିବ? ସେ ମୋତେ କ'ଣ ପଚାରିଛି? ପରିଧି, ପେରିମିଟର। କାହାର ପେରିମିଟର ପଚାରିଛି? ଆଉ ରେକ୍ଟାଙ୍ଗଲର। ତ ମୁଁ କହିପାରିବି 2 ଇଣ୍ଟୁ କେତେ ହେଇଯିବ? 100 ପ୍ଲସ୍, ସରି, ଏହାର ପରିଧି, it's perimeter plus କେତେ ହେଇଯିବ? ଆଉ ମୁଁ କହିପାରିବି କେତେ? 125। ଠିକ୍ ଅଛି। ପେରିମିଟର ପଚାରିଛି, ତାକୁ ମିଶାଇ ଦିଅ, 225 ଇଣ୍ଟୁ 2। ତ ଇଏ କେତେ ହେଲା? 450 ହେଇଗଲା। ତ 450 କ'ଣ ହେଇଯିବ? ମିଟର ହେଇଯିବ। ତାହେଲେ ପେରିମିଟର କେତେ ପାଇଲେ? 450। ତ 450 ହେଲା ଆନ୍ସର। ଠିକ୍ ଅଛି। ଦେଖ, ଏଠି ଯଦି ଲେନ୍ଥ ବ୍ରେଥ୍ ପଚାରିଥାନ୍ତା ତ 100 ଥାନ୍ତା, କିନ୍ତୁ ପେରିମିଟର ପଚାରିଛି, 450 ମିଟର ହେଇଯିବ। ଦୁଇଟା କ୍ୱେଶ୍ଚିନ୍ ଏ ଜାଗାରୁ ବାହାରୁଛି। ଠିକ୍ ଅଛି। ବୁଝିପାରିଲ କେମିତି ହେଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି କରି କରି ଚାଲ, ମୋତେ କମେଣ୍ଟ ସେକ୍ସନ ଜଣେଇବ କେତେରୁ କେତେ ପାଇଲ। ହେଲା, ଟୋଟାଲ 20ଟା କ୍ୱେଶ୍ଚିନ୍ ଅଛି, 20ରୁ କେତେ ପାଇଲ? ଲାଷ୍ଟରେ ଆଉ ଗୋଟେ ହୋମୱାର୍କ ତୁମକୁ ଦେଇଦେଇଛି, ହେଲା। ଆଉ ଗୋଟେ ଆନାଉନ୍ସ କରୁଛି, ଆଉ ଥରେ କହୁଛି, ଯେଉଁମାନେ ବି ଆମର ଯେତେ ବି ଆମର କମ୍ୟୁନିଟି ଅଛ, ଆମର ଯେତେ ବି ଆମର କ'ଣ ଅଛ, ଫ୍ୟାମିଲି ଅଛ, ତ ସମସ୍ତେ ରେଡ଼ି ଥାଅ ନେକ୍ସଟ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଅପକମିଂ ପାଇଁ। ଆଉ ଫାୟାରମ୍ୟାନ୍ ତ ଏବେ ଛତୁ ଉଡ଼େଇବାର ଅଛି, ଖାଲି ଫାୟାର ନିଆଁ ଲଗେଇବାର ଅଛି। ଠିକ୍ ଅଛି, ଚାଲ। ତ ଦେଖ, କ୍ୱେଶ୍ଚିନ୍ କ'ଣ କହିଲା? If a cyclist cover a distance of 50 kilometer in 5 hour, then his average speed is. ସେ କ'ଣ କହିଲା? ଗୋଟେ ସାଇକ୍ଲିଷ୍ଟ ଅଛି, ସାଇକେଲ ଚାଳକ କ'ଣ କରୁଛି? 50 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। କେତେରେ? 5 ଘଣ୍ଟାରେ। ତ ଏକରେ କେତେ ଯାଇଥିବ? 10। ତ ମୁଁ କହିପାରିବି his average speed, ସ୍ପିଡର ଫର୍ମୁଲା କ'ଣ ହୁଏ? ଇ speed equal to distance by time ହୁଏ, ହଁ କି ନାହିଁ? ତ ଡିଷ୍ଟାନ୍ସ କେତେ ପାଇଯାଇଛ? 50। ତ 50 kilometer divided by time କେତେ ଅଛି? 5 hour divided 5 hour। ତ ୟାକୁ କାଟିଲେ କେତେ ହେଲା? 10। ତ ମୁଁ ଲେଖିବି 10 kilometer per hour, kilometer per hour ହେଇଯିବ। ତ 10 କିଲୋମିଟର ପର ଆୱାର। ବୁଝିପାରିଲ କେମିତି ହେଲା? ତ ଆନ୍ସର କେତେ? 10 କିଲୋମିଟର ପର ଆୱାର, ତାର ଏଭରେଜ ସ୍ପିଡଟା। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The sum of the square of three number is 116 and their ratio is 2:3:4. The number are. ତ ସେ କହିଲା ସମ୍ ବୁଝ, sum of the square of three number। ତ ତାଙ୍କର ସ୍କୋୟାର କହିଛି। କାହାର? ଏଇ ଯେଉଁ ଥ୍ରୀ ନମ୍ବର ଦେଇଦେଇଛି, ଅନୁପାତ ଆକାର ଦେଇଛି, ରେସିଓ ଅନୁସାରେ ଦେଇଛି। ତାର କ'ଣ ଅଛି? ନମ୍ବର ସମ୍ ଦେଇଛି କେତେ? 116 ଦେଇଛି। ତାମାନେ ସେ ନମ୍ବର ଗୁଡ଼ା କିଏ କିଏ? ତ ମୁଁ କହିପାରିବି ସ୍କୋୟାରର ସମ୍ କହିଛି, ତ ୟାର ସ୍କୋୟାର ନେଇଯାଅ। ମନେକର 2x ର ସ୍କୋୟାର ନେଇଗଲି, ପୁରା ଇଜିଲି କରିଦେଉଛି, ହେଲା। ପ୍ଲସ୍ 3x ର ସ୍କୋୟାର ନେଇଯିବି, ପ୍ଲସ୍ ତାର କେତେ ଆସିବ? 4x ର ସ୍କୋୟାର ନେଇଯାଅ, ଇକ୍ୱାଲ୍ କେତେ ହେଇଗଲା? 116। ଯେଉଁଟା କ୍ୱେଶ୍ଚିନ୍ ଦେଇଥିଲା ତାକୁ ଲେଖିଦେଲେ ଆମେ। ସେ କ'ଣ କହୁଥିଲା? Sum of the square of three number। ତ ସ୍କୋୟାର କରିଦେଲେ, ତାର ସମ୍ କରିଦେଲେ କେତେ ହେଇଯାଏ କହୁଛି? 116 ହେଇଯାଏ କହୁଛି, ହେଲା। ତ ସେ ଅନୁସାରେ ଯଦି ଲେଖିବି, ଇଏ କେତେ ହେଇଯିବ? 4x square. ଇଏ କେତେ ହେଇଯିବ? 9x square. ଇଏ କେତେ ହେଇଯିବ? 16x square equal କେତେ? 116। ଏବେ ଟୋଟାଲକୁ ମିଶାଇ ଦିଅ। ଇଏ କେତେ ହେଲା ଆମର? 16, ଇଏ 4 କେତେ ଗଲା? 20, 20 9 ମିଶିଲା 29। ତ ମୁଁ କହିପାରିବି, ତ କେତେ ଗଲା ଆମର? 29 X square. ତ 29 x square equal କେତେ ହେଲା? 116।
ତ ମୁଁ କାଟିପାରି ୟାକୁ କେତେରେ କାଟିବି? ଯଦି 29ରେ କାଟୁଛି କେତେ ହେଇଯିବ? 29 ଚଉ କେତେ ହେଇଯିବ? 116 ହେଇଯିବ। 9 ଚଉ 36, 6 ଆସିଲା, 4 ଦୁଣେ 8, 3 ମିଶିଲା 11 ହେଇଗଲା। ତ ମୁଁ କହିବି ଏକ୍ସର ଭ୍ୟାଲୁ କେତେ ହେଇଗଲା? ମୁଁ କହିବି ରୁଟ୍ ଓଭର ଅଫ୍ 4 ମାନେ 2 ପାଇଗଲେ। କାହାର ଭ୍ୟାଲୁ 2 ପାଇଲେ? ଗୋଟେ ଏକ୍ସର ଭ୍ୟାଲୁ ପାଇଗଲେ। ଆଉ ସେ କ'ଣ ଅଛି? ନମ୍ବର ତିନିଟା। ତ ମୁଁ କହିବି ଦେଖ, 2 ଇଣ୍ଟୁ 2 କରିଦିଅ, କେତେ ହେଲା? 4। ତ ଗୋଟେ ହେଲା 4। 2 ଇଣ୍ଟୁ 2 ଯେ କେତେ? 4। 2 ଇଣ୍ଟୁ 2 ଇକ୍ୱାଲ୍ ଗୋଟେ 4 ହେଲା। ଦେଖ, ରେସିଓ ଅନୁସାରେ ଦେଇଛି। ତ 2 ଇଣ୍ଟୁ 2 କେତେ? 4 ହେଲା ଗୋଟେ। 3 ଇଣ୍ଟୁ 2 କେତେ ହେଲା? 6 ହେଇଗଲା ଗୋଟେ। 4 ଇଣ୍ଟୁ 2 କେତେ ହେଲା? 8 ହେଇଗଲା ଗୋଟେ। ବୁଝିପାରିଲ? 2 ଦୁଣେ 4 ହେଇଗଲା, 3 ଦୁଣେ 6 ହେଇଗଲା, 4 ଚଉ, ସରି, 4 ଦୁଣେ 8 ହେଇଗଲା। ତ ଆନ୍ସର କେତେ ହେଲା ଆମର? 4, 6, 8, 4, 6, 8। ତ ତିନିଟା ନମ୍ବର କିଏ କିଏ ପାଇଲେ ଆମେ? 4, 6, 8 ପାଇଗଲେ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ ଅଛି, ଚାଲ ତ ୟାକରେ କରି କରି ଚାଲ, ଆନ୍ସର ବହୁତ ଶୀଘ୍ର ଶୀଘ୍ର ପାରିଯିବ ହେଲା। ଦେଖ କ'ଣ ଦେଇଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ, ତମେ ଏଟା ଲେଖିକି ରଖିଥାଅ। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ସାରା ଆସେ ହେଲା, ଇମ୍ପୋର୍ଟାଣ୍ଟ ଏଇଟା ହେଲା। 6 ନମ୍ବରଟା ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଦେଖିଥାଅ କେମିତି ହୁଏ। ତ ସେ ଦେଇଛି I have one coins, 1 rupees coin, ମାନେ 1 ଟଙ୍କିଆ କଏନ୍ ଅଛି, 50 ପଇସା ପେସେ କ'ଣ କଏନ୍ ଅଛି ଆଣ୍ଡ 25 ପେସେ କଏନ୍ସ ଅଛି। ତ ମୋ ପାଖରେ କ'ଣ କହୁଛି ସେ? ମନେକର ମୋ ପାଖରେ 1 ଟଙ୍କିଆ ଅଛି କଏନ୍ ଅଛି, 50 ପଇସା କଏନ୍ ଅଛି ଆଉ 25 ପଇସା କଏନ୍ ଅଛି। ଠିକ ଅଛି, କେତେ କେତେ ଅଛି କହୁଛି ସେ। The number of coins are in the ratio କେତେ କେତେ ଅଛି? 2.5 is to 3 is to 5, ଏଇ ରେସିଓ ଅନୁସାରେ ଅଛି ହେଲା। ତାମାନେ 1 ଟଙ୍କା ମୋର ଅଛି 2.5 ରେସିଓ ଅନୁସାରେ, ଆଉ 50 ପଇସା ଅଛି 3 ରେସିଓ ଅନୁସାରେ, ଆଉ 25 ପଇସା ଅଛି 5 ରେସିଓ ଅନୁସାରେ। ଠିକ ଅଛି, ତାପରେ ନେକ୍ସଟ ଆସ। If the total amount is 210, ମାନେ ଟୋଟାଲ ଆମାଉଣ୍ଟ କେତେ ଅଛି? ଯେତେବେଳେ ମିଶେଇ ଦେବା ଟୋଟାଲ କେତେ ହେଇଯିବ? 210 ଟଙ୍କା ହେଇଯିବ। ତ ସେ ପଚାରୁଛି the number of 1 rupees coin is, ତାହେଲେ 1 ଟଙ୍କିଆ କଏନ୍ କେତେଟା ମୋ ପାଖରେ ଅଛି ସେ ପଚାରିଛି। ଠିକ ଅଛି, ତ ଦେଖ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି ତ ତାଙ୍କୁ ରେସିଓ ଅନୁସାରେ ଦେଇଛି। ଦେଖ, ୱାନ୍ କଏନ୍, ତ ମୁଁ ଲେଖିପାରିବି 2.5 ଇଣ୍ଟୁ 1 ଯେ କେତେ ଗଲା? 2.5। ତାମାନେ ମୋ ପାଖରେ 2.5 ଅଛି। ଏକ୍ସ ନେବାନି, ସିଧା ବାହାର କରିବା। ଦେଖ କେମିତି ହେବ। ତ 2.5 ମୋ ପାଖରେ ଅଛି। ତାପରେ 50 ପଇସା କେତେଟା ଅଛି ଆମ ରେସିଓ ଅନୁସାରେ? କୁଆଡ଼େ ଗଲା ଆମ ରେସିଓ? ଏଇଟା 3 ଅଛି ଦେଖ। ତ ମୁଁ କହିପାରିବି 0.5, ପଇସାକୁ ଟଙ୍କା କଲେ କେତେ? 0.5 ଲେଖିପାରିବି। 50 ପଇସା ମାନେ କେତେ? 0.5 ଲେଖି 50 ଲେଖିପାରିବି। 0.50 50 ପଇସା ଲେଖିପାରିବ। ଇଣ୍ଟୁ କେତେ ଅଛି ଦେଖ, 3 ଅଛି। ତ 15 ତିରି କେତେ, ସରି, 5 ତିରି କେତେ? 15 ହେଇଗଲା। ତ 1.5, ଏଠି 0 ଆସିବ, 0 ହଟେଇ ଦିଅ। ତ 1.5 ଲେଖିପାରିବି, ମାନେ 1 ଟଙ୍କା 50 ପଇସା ହେଇଯିବ। ସେହିପରି ରେସିଓ ଅନୁସାରେ ବାହାରୁଛି। ଠିକ୍ ଅଛି, ସେଇ 4 ଯଦି ମୁଁ ଲେଖିବି, 25କୁ ମୁଁ କେତେ ଲେଖିବି? ସବୁବେଳେ 1 ଟଙ୍କା ଯେ 100 ପଇସା ଅନୁସାରେ କନଭର୍ଟ କଲେ କେତେ ହେଇଯିବ? ୟାକୁ ଯଦି ଲେଖିବି 0.25 ଲେଖିପାରିବି, ହଁ କି ନାହିଁ? ଇଣ୍ଟୁ କେତେ ହେଇଯିବ? 4 ଅଛି। ତ 25 ଚଉ କେତେ? 100 ହେଇଗଲା। ତ 1.0, ଅର୍ଥାତ୍ ଖାଲି 1 ଲେଖିପାରିବା। ଏବେ ତିନିଟାକୁ ମିଶାଇ ଦିଅ। 25ରେ 15 ମିଶିଲେ କେତେ? 40। 40ରେ 10 ମିଶିଲେ କେତେ? 50, ଅର୍ଥାତ୍ 5 ହେଇଗଲା। ରେସିଓ ତାଙ୍କର ସମୁଦାୟ କେତେ ହେଇଗଲା? 5 ହେଇଗଲା। ଏ ଟଙ୍କା ବାହାରିନି କି ଭ୍ୟାଲୁ ବାହାରିନି, ଏଟା ତାଙ୍କ ରେସିଓର ଭ୍ୟାଲୁଟା ବାହାରିଲା। ଟୋଟାଲ ଯେଉଁ ରେସିଓ ଥିଲା କି ନା ତାକୁ ଏଡ୍ କରିଦେବ। ତ କେତେ ପାଇଲେ ଟୋଟାଲ? 5 ପାଇଗଲେ। ଠିକ ଅଛି, ଏବେ କ'ଣ କରିବା ଦେଖ। ଆଉ 5ର ଭ୍ୟାଲୁ କେତେ କହିଛି ସେ? ସମୁଦାୟ କେତେ କହିଛି? 210 କହିଛି। ତ ମୁଁ କହିପାରିବି 5ର ଭ୍ୟାଲୁ ଯଦି 210 ହେଲା ତ 1ର ଭ୍ୟାଲୁ କେତେ ହେଇଯିବ? ତମେ କହିବ 5ରେ କାଟିଦିଅ, 5 20, 5 ଦୁଣେ 10 ହେଲା। ତ 1ର ଭ୍ୟାଲୁ କେତେ ହେଲା? 42। ଠିକ ଅଛି, 1ର ଭ୍ୟାଲୁ 42 ହେଲା। ସେ କ'ଣ ପଚାରିଛି? RS 1 କଏନ୍ର ଭ୍ୟାଲୁ କେତେ, କେତେଟା ନମ୍ବର ଅଛି ସେ ପଚାରିଛି। ତ ମୁଁ କେତେ କରିବି? 42 ଇଣ୍ଟୁ କେତେ? ଦେଖ, ରେସିଓ ଅନୁସାରେ କେତେ ଅଛି? 2.5 ଅଛି କି ନା ଏଟା? ତ ମୁଁ କହିବି 42 ଇଣ୍ଟୁ 2.5। ତ ଇଣ୍ଟୁ କଲେ ଆମେ କେତେ ପାଇଯିବା? ସମୁଦାୟ କେତେଟା 1 ଟଙ୍କିଆ ଅଛି ପାଇଯିବା ବା କଏନ୍ ଅଛି ପାଇଯିବା। ତ ମୁଁ କହିବି 42 ଦୁଣେ କେତେ ହେଲା? 84। 42 ଦୁଣେ କେତେ ହେଲା? 84। ଆଉ 0.5 ମାନେ ତାର ଅଧା ହେଇଯିବ, ଅର୍ଥାତ୍ କେତେ? 21। 42 ଅଧା କେତେ ହେଲା? 21 ହେଇଗଲା। ତ ମୁଁ କହିବି 5, ଇଏ ହେଲା 10। ତ 105ଟା ଟୋଟାଲ ଅଛି, 1 ଟଙ୍କିଆ 105ଟା ଅଛି। ଅନ୍ୟ ଭ୍ୟାଲୁ ବି ବାହାର କରିପାରିବ। 50 ପଇସା ଇଣ୍ଟୁ 3 କରିଦେବ, 25 ପଇସା ପାଇଁ ଇଣ୍ଟୁ 4 କରିଦେବ, ହେଲା। ତ ଟୋଟାଲ କଏନ୍ଟା ତୁମେ ପାଇଯିବ। ତମର କେତେ ପାଇଲେ ଆନ୍ସର? 105 ପାଇଗଲେ। କେତେ? 1 ଟଙ୍କିଆ 105ଟା ଅଛି। ବୁଝିପାରିଲ ସମସ୍ତେ? ୟାକୁ ଭଲକି ଟିକେ ପ୍ରାକ୍ଟିସ୍ କରିଥିବ, ଏଇଟା ବି କ୍ୱେଶ୍ଚିନ୍ ଆସୁଛି, ହେଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଦେଲା ସେ the total number of student in a school is 1224. If the number of girls in the school is 60 600, then what is the respective ratio of the total number of boys to the total number of girls in the school? ତାମାନେ ସେ କହିଛି ଟୋଟାଲ ନମ୍ବର ଅଫ କ'ଣ ଦେଇଛି? ଷ୍ଟୁଡେଣ୍ଟ ଦେଇଛି। ସ୍କୁଲରେ କେତେ ଅଛନ୍ତି ଟୋଟାଲ? 1224 ଅଛନ୍ତି। ତାଙ୍କ ମଧ୍ୟରୁ ଗାର୍ଲସ ଅଛନ୍ତି କେତେ? ମୁଁ କହିବି ଗାର୍ଲସ କେତେ ଅଛନ୍ତି? 600 ଅଛନ୍ତି। ଠିକ ଅଛି, ତ ବଏଜ୍ କେତେ ହେଇଯିବେ? ମାଇନସ୍ କରିଦିଅ। ତ ମାଇନସ୍ କଲେ କେତେ ହେଲା? ଇଏ 4 ହେଲା, 2, 12ରୁ 6 ଗଲେ କେତେ ହେଲା? 6। ତ 624ଟା କ'ଣ ଅଛନ୍ତି? ବଏଜ୍ ଅଛନ୍ତି। ତ ସେମାନଙ୍କୁ କ'ଣ ଅଛି? ବଏଜ୍ ଟୁ the girls କହିଛି, ମାନେ ବଏଜ୍ ପ୍ରଥମେ ନେବ। 6 to 5, sorry, 6 to 4 is to ratio କହିଛି କାହାର? ଗାର୍ଲସ ମାନଙ୍କର। Is two କରିଦିଅ, ଅନୁପାତ ବାହାର କରିଦିଅ। ତ ଯଦି ୟାକୁ ମୁଁ କାଟୁଛି, 6ରେ କାଟିଦିଅ। 6ରେ କାଟିଲେ କେତେ? 100 ହେଇଗଲା। 6ରେ କାଟିଲେ କେତେ ହେଲା? 104 ହେଇଗଲା। 6ରେ କାଟି ଦେଉଛି। ୟାକୁ ପୁଣି 4ରେ କାଟ। 4ରେ କାଟିଲେ କେତେ? 25। 4ରେ କାଟିଲେ କେତେ? 26। ତ କେତେ ହେଇଗଲା ଆମର ରେସିଓଟା? 26:25। ବୁଝିପାରିଲ? ତାହେଲେ ବଏଜ୍ ଟୁ ଗାର୍ଲସର କେତେ ରହୁଛି? 26:25, ମାନେ 26 ଅନୁପାତ 25। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The simple interest on 1500 for 2 years at 8%। ତ ମୁଁ କହିପାରିବି, ଯେତେବେଳେ ଏଇ ଟାଇପ୍ର ଦେଉଛି, 15 0 0 ଦୁଇଟା କାଟିଦିଅ, ଡିଭାଇଡେଡ୍ 100 ହୁଏ, 0 0 ଦୁଇଟା କାଟିଦିଅ। ତ 15 ଇଣ୍ଟୁ 2 ଇଣ୍ଟୁ 8 କରିଦିଅ। ଠିକ୍ ଅଛି? 15 ଦୁଣେ 30, 8 ତିରି 24। ତ କେତେ ହେଲା? 240। ତ ଆନ୍ସର କେତେ? 240। ଦେଖ, 240 କୋଉଠି ଏଇଟା। ତ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଗଲା ଆମର? 240 ଟଙ୍କା। ଠିକ୍ ଅଛି, ନେକ୍ସଟ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? By selling an article for Rs 285, a man loses 5%. For how much should he sell to gain 5%? ତାମାନେ ସେ କ'ଣ କରୁଛି? ଯେତେବେଳେ ଗୋଟେ ଆର୍ଟିକଲ ବା ଗୋଟେ ଜିନିଷକୁ ସେ ସେଲିଂ କରୁଛି କେତେରେ? 285 ଟଙ୍କାରେ ସେଲିଂ କରୁଛି। ତ ତାର ଲସ୍ ହେଉଛି କେତେ? 5% ଲସ୍ ହେଇଯାଉଛି। ଅର୍ଥାତ୍ ସେ କେତେରେ ବିକିଛି? ମୁଁ ଯଦି କଷ୍ଟ ପ୍ରାଇସ୍କୁ 100% ଧରିବି, ତାମାନେ ସେ 5% ଲସ୍ରେ ବିକିଛି। ଅର୍ଥାତ୍ ମୁଁ କହିବି 95%ରେ ବିକିଛି। ତ 95% ଭ୍ୟାଲୁ କେତେ? ମୁଁ କହିବି 95%ର ଯଦି ଭ୍ୟାଲୁ ନେବା, କେତେ ହେଇଯିବ? 285। ତାର 85%, ସରି, 95% ବିକିଛି କେତେ? 285ରେ ବିକି ଦେଇଛି। ଯଦି ୟାକୁ ମୁଁ କାଟିଦେଲି, କେତେ ହେଲା ଇଏ? 1% ଭ୍ୟାଲୁ କେତେ ହେଇଯିବ? 85, ସରି, 95 ତିରି କର, କେତେ ହେଇଯିବ? 285 ହେଇଯିବ। 9 ତିରି 27, 1 28, ମାନେ ହେଉଛି 3ରେ। ତ 1%ର ଭ୍ୟାଲୁ କେତେ ହେଇଗଲା ତୁମର? 3। ତ ସେ କ'ଣ ପଚାରିଛି? Sell to gain 5%। ଯଦି 5% ଅଧିକାରେ ସେ ବିକିବ, ତ କେତେ ହେବ? Should he sell to gain 5%? କେତେରେ ବିକିବ ହେଲେ ସେ ତାର 5% ଫାଇଦା ହେବ, ସେ ପଚାରୁଛି। ଅର୍ଥାତ୍ ମୁଁ ବିକିବି କେତେରେ? 105% ବିକିବି ହେଲେ 5% ଅଧିକା ଫାଇଦା ହେବ। ଅର୍ଥାତ୍ 105 ଗୁଣନ 3 କରିଦିଅ। ତ କେତେ ହେଲା? 5 ତିରି 15, 3 1 3, 315 ତାର କ'ଣ ହେଇଯିବ? ଟଙ୍କାରେ ଯଦି ବିକୁଛି ହେଲେ 5% ତାର ଫାଇଦା ହେଇଯିବ। ବୁଝିପାରିଲ? ତ ଆନ୍ସର କେତେ? 315 ଟଙ୍କା। ଠିକ୍ ଅଛି, କ୍ଲିୟର ଅଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା, if a man after spending 85% of the income he save 4560 per month, his monthly income is। ସେ କ'ଣ କହୁଛି? ଗୋଟେ ମେନ୍ଟା ଆଫ୍ଟର ସ୍ପେଣ୍ଡିଂ, ସ୍ପେଣ୍ଡିଂ ମାନେ କ'ଣ? ଖର୍ଚ୍ଚ କରିଦେଉଛି। କେତେ? 85% ଖର୍ଚ୍ଚ କରୁଛି ଯେତିକି ଇନକମ୍ କରୁଛି, ମାନେ 100% ଇନକମ୍ ଥିବ ତାର, ସାଲେରୀଟା 100% ନିଆଯିବ। ସେ ଭିତରୁ 85% ସେ କ'ଣ କରୁଛି? ଖର୍ଚ୍ଚ କରିଦେଉଛି, ସ୍ପେଣ୍ଡ କରିଦେଉଛି। ଅର୍ଥାତ୍ ଇନକମ୍ his save, ଆଉ ସେଭ୍ କରୁଛି କେତେ? 4560 ସେଭ୍ କରୁଛି ସିଏ। ଠିକ୍ ଅଛି? ତ ତାର his monthly income is, ତାର ମାନେ ମନ୍ଥଲି ସାଲାରୀ କେତେ ଅଛି ବା ଇନକମ୍ କେତେ ଅଛି? ତ ମୁଁ କହିପାରିବି, ଯଦି 85 ସେ ଖର୍ଚ୍ଚ କରିଦେଉଛି, ତ କେତେ ପରସେଣ୍ଟ ସେଭ୍ ହେଉଛି? ଯଦି 100ରୁ 85 ଗଲା କେତେ? 15% ସେଭ୍ ରଖୁଛି। ଆଉ 15%ର ଭ୍ୟାଲୁ କେତେ ହେଇଯିବ? 4560 ହେଇଯିବ। ତ ମୁଁ 15 କାଟିଲେ କେତେ ହେଇଯିବ? 15 ତିରି 45, 0, 15 ଚଉ 60 ହେଇଗଲା। ତ 304 ହେଇଗଲା। ଯଦି 1%ର ଭ୍ୟାଲୁ 304 ହେଲା, ତ 100% ମାନେ ଟୋଟାଲ ଥିବ, ଇନକମ୍ଟା ଥିବ ତାର। ତ ମାନେ କ'ଣ? 304ରେ ଦୁଇଟା ଶୂନ ବସେଇ ଦିଅ, 100ର ଭ୍ୟାଲୁ ପାଇଯିବ, ମାନେ 100% ଟୋଟାଲ ରହିବ ଇନକମ୍ଟା। ସମସ୍ତେ 100% ହିଁ ପାଇବେ ନା, 100% ଖର୍ଚ୍ଚ କିମ୍ବା ସେଭ୍ କରିବେ। ତମର କେତେ ହେଇଗଲା? 30,400। ତ 30,400 ତାର କ'ଣ ଥିଲା? ମନ୍ଥଲି ଇନକମ୍ ଥିଲା। ବୁଝିପାରିଲ ସମସ୍ତେ କେମିତି ହେଲା? ଏଇଟା 100ରେ ବାହାର କରାହେଇଛି। ଏଇଟା 1ରେ 304, 100ରେ ଦୁଇଟା ଶୂନ ବସେଇଦେବା। ବୁଝିପାରିଲ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average of three number is 9। ତିନିଟା ନମ୍ବର ଏଭରେଜ ଦେଲା କେତେ? 9। If the average of first two numbers is 12, what is the third number? ତୃତୀୟ ନମ୍ବରଟା କେତେ? ସେ କହିଲେ, ଦେଖ, ତିନିଟା ନମ୍ବର ଏଭରେଜ ଦେଲା 9। ମୁଁ ଲେଖିବି 9 ତିରି 27, 3 ଗୁଣନ 9। ଯଦି ଗୋଟେର ଭ୍ୟାଲୁ 9 ହେଉଛି, ତ ତିନିଟାର ଭ୍ୟାଲୁ କେତେ ହେଇଯିବ? 27 ହେଇଯିବ। ସେହିପରି ଆଉ ଦୁଇଟାର ଭ୍ୟାଲୁ କେତେ ଦେଲା ତୁମର? 12। ଏଭରେଜଟା ମାନେ କହିବି 2 ଇଣ୍ଟୁ କେତେ? 12। ତ କେତେ ହେଲା? 12 ଦୁଣେ 24 ହେଇଗଲା। ତାହେଲେ ଥାର୍ଡ ନମ୍ବରଟା କେମିତି ପାଇବା? ମାଇନସ୍ କରିଦିଅ। ତ ମାଇନସ୍ କଲେ 3 ହେଇଗଲା। ତ 3 ହେଲା ତମ ଥାର୍ଡ ନମ୍ବରଟା। ତ ବୁଝିପାରିଲ? ତ ଥାର୍ଡ ନମ୍ବର କେତେ ହେଇଗଲା ଆମର? ଆନ୍ସର 3। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଏଇ ଟାଇପ୍ର ହାର ଏଭରେଜର ବି କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦ ଭ୍ୟାଲୁ ଅଫ୍, ଇଏ ଯେ ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ଦେଇଦେଇଛି। ତ ମୁଁ କହିପାରିବି, ଦେଖ, ଫାର୍ଷ୍ଟ କାମ କରାଯାଏ ବ୍ରାକେଟର କାମ କରାଯାଏ। ତ ବ୍ରାକେଟ ଭିତରେ କିଏ କିଏ ଅଛି? ତମେ କହିବ 12 ଆଉ 5। ତ 12, ସରି, 12 ଆଉ 7। 12ରୁ 7 ଗଲେ କେତେ ହେଲା? 5 ହେଇଗଲା। ଇଏ କେତେ? ଇଣ୍ଟୁ 5 ହେଇଗଲା। ପ୍ଲସ୍ ଏଠି ସେମିତି 18 3 ଗଲେ 15 ହେଇଗଲା, ଗୁଣନ କେତେ ହେଇଗଲା? 2। ତ 15 ଦୁଣେ 30 ଯୋଗ ଇଏ କେତେ ହେଇଯିବ? 25। ରୁଲ୍ ଅନୁସାରେ, ବଡମାସ ଥିଓରି ରୁଲ୍ ଅନୁସାରେ ତ ମିଶେଇ ଦେଲେ କେତେ ହେଲା? 55। ତ 55 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ କେତେ? 55। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କରି କରି ଚାଲ କେମିତି ହେଉଛି ହେଲା। ଦେଖ କ'ଣ ଆସିଲା, 64ର ସ୍କୋୟାର ଡିଭାଇଡେଡ୍ ବାଇ ଦେଲା କେତେ? 32,768ର କ୍ୟୁବ୍ ରୁଟ୍ ଦେଇଛି, is equal to cube root ପାଇଁ ତ ଟ୍ରିକ୍ ବତେଇନି, କିନ୍ତୁ ଏବେ ଏଇଠି ଟିକେ ବତେଇ ଦେଉଛି ହେଲା, ଜାଣିଥାଅ ତମେ। ଜାଣି ଯେମିତି ସ୍କୋୟାର ରୁଲ୍ ଥିଲା ସେହିପରି ଆର ବି ରୁଲ୍ ଅଛି, କିନ୍ତୁ ଟିକେ ଚେଞ୍ଜ ଅଛି ହେଲା। ସେଠି କ'ଣ ଥିଲା ଆମର 2 ସାଙ୍ଗେ ରିଲେସନ୍ ରହୁଥିଲା, 8ର ରିଲେସନ୍ ରହୁଥିଲା, କିନ୍ତୁ ଏଠି ଅଲଗା ଅଲଗା ଟିକେ ରହିବ। ଠିକ୍ ଅଛି। ଯଦି ମୁଁ କହିବି ଦେଖ ଶେଷରେ କେତେ 8 ଅଛି, ତାହେଲେ ମୁଁ କାହାର କ୍ୟୁବ୍ 8 ହେଇଯିବ। ତ ମୁଁ କହିବି ଦେଖ ଯଦି ଲେଖିଦେଉଛି ବୁଝ, ଟିକେ ଟାଇମ୍ ନେଇକି ଟିକେ ବୁଝିଯାଅ, ଯଦି କ୍ୟୁବ୍ ରୁଟ୍ ପଡ଼ିଲା ଇଜିଲି କରିପାରିବ। ମୁଁ ଦେଖିପାରିବି 1ର କ୍ୟୁବ୍ କେତେ ହେଲା? 1, 2ର କ୍ୟୁବ୍ କେତେ? 8, 3ର କ୍ୟୁବ୍ କେତେ? 27, 4ର କ୍ୟୁବ୍ କେତେ ଆମର ହେଲା 64, ତାପରେ ଆସିଲା 4 16 16 64 ହେଲା। ତାର 5ର କ୍ୟୁବ୍ କେତେ? 125, ତାପରେ ଆସିଲା 6ର କ୍ୟୁବ୍ କେତେ? 216, 7ର କ୍ୟୁବ୍ କେତେ ଆମର ଆସିଯିବ 343, 8ର କ୍ୟୁବ୍ କେତେ ଆମର ଆସିବ କେତେ? 8 64 8 ଦୁଣେ 16 ମାନେ 256 ଆସିଗଲା, ସରି ଆମର ଆସିବ 512, 8ର କ୍ୟୁବ୍ 512, 4ର 4 ପାୱାର ଆସିଯିବ କେତେ? ତ ଇଏ ଆସିଲା 512। ତାପରେ ଆସିଲା 9ର କ୍ୟୁବ୍ କେତେ ହେଇଯିବ? 729, 9 9 81 9, ଠିକ୍ ଅଛି। 10ର କ୍ୟୁବ୍ କେତେ ହେଇଯିବ ଆମର? ହେଇଯିବ 1000। ଠିକ୍ ଅଛି। ତ ଦେଖ ଟ୍ରିକ୍ ସେଇ ସେମ୍ ଅଛି, ଦେଖ ମନେ ରଖିବା ପାଇଁ ଏଇ ଟ୍ରିକ୍। ଏବେ ଦେଖ 1 ଥିଲେ 1 ଆସୁଛି, 2 ଥିଲେ 8 ଆସୁଛି, 3 ଥିଲେ 7 ଆସୁଛି, 4 ଥିଲେ 4, 5 ଥିଲେ 5 ଆସୁଛି, ସେହିପରି 6 ଥିଲେ 6 ଆସୁଛି, 7 ଥିଲେ 3 ଆସୁଛି, 8 ଥିଲେ 2 ଆଉ 9 ଥିଲେ 9। ତ ଏଇଠି ଦେଖ ଅଲଗା ଟିକେ ଆସିଛି କାହାର ଅପେକ୍ଷା? ଆମର ସ୍କୋୟାର ରୁଟ୍ ଅପେକ୍ଷା। ଠିକ୍ ଅଛି। ତ ମୁଁ ଦେଖିଦେବି ଏଇ ଜାଗାରେ ଏଇଠି କେତେ ଅଛି, ଦେଖ ଚେକ୍ କର, ଏଇଠି କେତେ ଅଛି? 8 ଅଛି। ଠିକ୍ ଅଛି। ଯଦି କ୍ୟୁବ୍ ରୁଟ୍ ବାହାର କରୁଛ ତିନି ତିନିଟାରେ, ସ୍କୋୟାରରେ ଆମେ କ'ଣ ଦୁଇ ଦୁଇଟା ନେଉଥିଲେ, ଠିକ୍ ଅଛି, କିନ୍ତୁ କ୍ୟୁବ୍ରେ କ'ଣ ନେବେ? ତିନି ତିନିଟା ନେବା, ତିନି ତିନିଟାରେ ଚେକ୍ କରିବ। ତ ତିନିଟାରେ କେତେ ଏକକ ଘରେ କି ଅଛି ଆମର? 8 ଅଛି, ବୁଝ। ତ 8 ଥିଲେ କ'ଣ ହୁଏ? ଦେଖ 8 ଥିଲେ କ'ଣ ହବ? 2 ହେଇଯିବ ସିଧା ସିଧା। ଆଉ କୋଉଠି 8 ଅଛି କି ଦେଖିଲ ମୋତେ? ଆଉ କୋଉଠି ନାହିଁ। 2 ଥିଲେ 8 ହୁଏ, 8 ଥିଲେ 2 ହୁଏ। ଦେଖ ଉଲ୍ଟା ଥିବ, 8 ଥିଲେ 2 ହୁଏ, 2 ଥିଲେ 8 ହୁଏ, ଏଇଟା ଇଜିଲି। ସ୍କୋୟାର ରୁଟ୍ ବି ଆଉ ଇଜି। 2 ଥିଲେ 8 ହୁଏ ଆଉ 8 ଥିଲେ 2 ହୁଏ। 1 ଥିଲେ ତ 1 ହିଁ ରହିବ, 6 ଥିଲେ 6 ହିଁ ରହିବ, 7 ଥିଲେ 3 ରହିବ। ତ ଉଲ୍ଟା ଆସିଯାଉଛି ଜାଗାରେ। ଠିକ୍ ଅଛି। ଆଉ 4 ଥିଲେ 4 ହିଁ ରହିବ, କିଛି ଚେଞ୍ଜ ନାହିଁ। କିନ୍ତୁ ସେଠି ଥିଲା କ'ଣ? 4 ଥିଲେ ଚେଞ୍ଜ ହେଉଥିଲା, 4 4 16, 6 ହେଉଥିଲା। ଠିକ୍ ଅଛି। ତ ସେ ଅନୁସାରେ ଯଦି ମୁଁ କହିବି ଏକକ ଅଙ୍କରେ କି ଅଛି? 8 ଅଛି। ଦେଖ କୋଉଠି 8 ଅଛି? 8 ଅଛି, ଅଛି କି ନା? ଅର୍ଥାତ୍ ମୋର କେତେ ହେଇଯିବ? 2 ହେଇଯିବ। ତ ମୁଁ ଏଇ ଜାଗାରେ କେତେ ଲେଖିବି? 2 ଲେଖିପାରିବି। ବୁଝିହେଲା? ଆଉ 32ର ଦେଖିବ କାହାର କ୍ୟୁବ୍, ଏଠି ସ୍କୋୟାର ଦେଖିବନି, କାହାର କ୍ୟୁବ୍ ମଧ୍ୟରେ ଆସୁଛି। ତ ମୁଁ କହିବି ଗୋଟେ 3ର କ୍ୟୁବ୍ ମାନେ 27, ଆଉ ଗୋଟେ ହେଲେ 4ର କ୍ୟୁବ୍ ମାନେ 64। ତ ଏମାନଙ୍କ ଭିତରେ କିଏ ଆସୁଛି ଆମର? ଏମାନଙ୍କ ଭିତରେ କିଏ ଆସିବ? 32ଟା ଆସିବ। ଅର୍ଥାତ୍ 32ର ଛୋଟ ସଂଖ୍ୟାକୁ ନେବ କେତେ? 27। ଆଉ 27ଟା କାହାର କ୍ୟୁବ୍? 3। ତ ମୁଁ ଲେଖିବି 32। ବୁଝିହେଲା କି ନାହିଁ? ଏଇଟା ଟିକେ କନସେପ୍ଟଟା ଜାଣିଥାଅ। ଡିଟେଲ୍ ଯେତେବେଳେ ଯଦି କମେଣ୍ଟ ସେକ୍ସନ୍ ଜଣେଇବ ତ ଆମେ କ୍ଲାସ୍ ନେଇକି ବି ଆସିବା ପରେ ପରେ। ଠିକ୍ ଅଛି। ତ ଦେଖ, ତ ଏଇଟା କ୍ଲିୟର ହେଲା ସମସ୍ତେ? 32 ହେଇଗଲା ଆନ୍ସର। ଏବେ ୟାର ଦେଖ 64 ବଡ଼ ବଡ଼ ସଂଖ୍ୟାରେ କେମିତି ବାହାର କରି ଦେଖ, ଏଇଟା କ୍ଲିୟର ହେଲା ସମସ୍ତେ? ଏଇଟା ଥାଉ ହେଲା। ଦେଖ ସେହିପରି 64 କେମିତି ବାହାର କରି ଦେଖ, 64ର ସ୍କୋୟାର, 64ର ସ୍କୋୟାର ବାହାର କରିବା। 4ର ସ୍କୋୟାର କେତେ ହେଇଗଲା? ମୁଁ ଲେଖିବି 16। 6ର ସ୍କୋୟାର କେତେ ହେଇଗଲା? ମୁଁ ଲେଖିବି 36, 636 ହେଇଗଲା। ଏବେ ଦେଖ ୟାକୁ ଗୁଣନ କରାବେ, 6 ଗୁଣନ 4 କଲ 6 24, 24 ଦୁଣେ 48, ୟାକୁ ମଝିରେ ଲେଖିଦେବ। ବୁଝିହେଲା? ଏବେ ମିଶେଇ ଦିଅ, 6 ଇଏ 9, 6 4 10 0 ଇଏ 4। ତ କେତେ ପାଇଲେ? 4096 ପାଇଲେ କାହାର? 64ର। ତୁମେ ଚେକ୍ ବି କରିପାରିବ। କେତେ ପାଇଲେ? 496 ବା 4096 ପାଇଗଲ। ବୁଝିପାରିଲ କେମିତି ହେଲା? ଆଶା କର ସମସ୍ତେ କ୍ଲିୟର ହେଇଯାଇଥିବ। ଚଲ ନେକ୍ସଟ ଦେଖିବା। ଏବେ ସଲ୍ଭ କରିବାକୁ ହେଲା। ଠିକ୍ ଅଛି। ଏଇଟା ବହୁତ ସର୍ଟରେ ବତେଇ ଦେଇଛି, ତ ସ୍ପିଡ୍ ଟିକେ ହେଇଯାଇଥିବ। ଯଦି ତୁମେ କମେଣ୍ଟ ସେକ୍ସନ ଜଣେଇବ ତ ନେକ୍ସଟ କ୍ଲାସ୍ ଆମେ ନେଇକି ଆସିବା। ଠିକ୍ ଅଛି। ଚଲ ଦେଖ, ତ ଏ ସାର୍ ଡିଭାଇଡେড ଅଛି, ଦେଖ ହରଣ ଅଛି, ହରଣ କରିଦିଅ। ତ ୟାକୁ ଯଦି ମୁଁ କାଟିଲି 4096, ଯେତେବେଳେ କାଟୁଛ ଏଇ ଆକାରରେ କାଟ, ବହୁତ ଇଜିଲି ପାଇପାରିବ ହେଲା। ତ ମୁଁ କହିପାରିବି ଲେଖି ଲେଖି ଯିବି ହେଲା। 32 ଏକେ 32 ଯିବ, ମୁଁ 1 ଲେଖିଦେଲି। ଏବେ 32 ଦେଖ, 40ରୁ 32 ଗଲେ କେତେ? 8, ତ 89। ତ ମୁଁ କେତେ ଯିବି? 3 ଯଦି ଯାଉଛି ତ 96 ହେଇଯିବ, ତ ମୁଁ 2 ଯିବି। ତ 2 ଗଲି କେତେ ହେଲା ଆମର? ଆମର 2 ଗୁଣନ କଲେ 64 ହେଇଗଲା। ତାହେଲେ 89ରୁ ଯଦି 64କୁ ମାଇନସ୍ କରୁଛ, 89ରୁ ଯଦି 64କୁ ମାଇନସ୍ କରୁଛ ତ ଇଏ 5 ଆସିଗଲା, ଇଏ କେତେ ଆସିବ? 2 ଆସିବ, ଆଉ ରହିଲା 6।
ତ ମୁଁ ଏଇଠି କେତେ ଗୁଣନ କଲେ କେତେ ହେଇଯିବ ମୋତେ କହିଲ? 256 ହେବ। ମୁଁ କହିବି 8 3 24, 24 ନେଉଛି ତ 8 ଦୁଣେ 16, ହଁ, 8 3 କଟି ଯାଉଛି। ତ 200, ସରି, 128 କ'ଣ ହେଇଯିବ? ଟୋଟାଲ ଭ୍ୟାଲୁଟା କଟିଯିବ। ତ ଆନ୍ସର୍ କେତେ ହେଇଗଲା ଆମର? 128। ବୁଝିପାରିଲ ସମସ୍ତେ କେମିତି ହେଲା? କନସେପ୍ଟ ସାଙ୍ଗରେ କ୍ଲିୟର କରେ, ଆଶା କରେ କ୍ଲିୟର ହେଇଥିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହିଲେ ସିମ୍ପ୍ଲିଫାଏ। ଏବେ ୟାକୁ ଇଜିଲି ତମେ ବାହାର କରିପାରିବ। ଏଇଟା 4 ଦେଇଛି ଜାଣିବ ମାନେ 4 ଆକାରରେ ହିଁ ସେ ଭାଙ୍ଗିବ ତାକୁ। 256 ଦେଇଛି ମାନେ ମୁଁ କହିପାରିବି, ଦେଖ, 4 ଚଉ 16, 16 ଚଉ 64, 64 ଗୁଣ ଯଦି 4 କରିଦେଉଛ 256 ହେଇଯିବ। ଅର୍ଥାତ୍ ମୁଁ ୟାକୁ କେତେରେ ଭାଙ୍ଗିବି? ମୁଁ ଲେଖିପାରିବି 4ର ପାୱାର 4, ଠିକ୍ ଅଛି? ତାର ପାୱାର କେତେ ହେଇଯିବ? 3/4। ଦେଖ, ଏଇ ଜାଗାରେ ଗୁଣନ ହେଇଯାଉ, ଘାତ ଅଛି, ଘାତ ଅଛି, ଗୁଣନ ହେଇଯିବ, ଅର୍ଥାତ୍ ଇଏ କଟିଯିବ। ତ ମୁଁ ଲେଖିପାରିବି 4ର ପାୱାର 3 ଯେ କେତେ ହେଇଯିବ? 4 ଚଉ 16, 16 ଚଉ 64। ତ ଆନ୍ସର୍ କେତେ ଗଲା ଆମର? 64। ତ 64 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଅପସନ୍ ଡି ହେଲା ମୋର ରାଇଟ୍ ଆନ୍ସର୍, 64। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି। ତ କ୍ଲିୟର ହେଉଛି ତ ଲାଇକ୍ କରିଦିଅ, ତା ସାଙ୍ଗେ ସେୟାର କରି କରି ଚାଲ। ଆଜି ବହୁତ ସାରା ସେୟାର କର, ଠିକ୍ ଅଛି? କାରଣ ଲାଷ୍ଟ ତୁମ ଦିନ ଅଛି, କାରଣ ମ୍ୟାଥର ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ବି ଭଲ କି ପ୍ରାକ୍ଟିସ୍ କରିଦେବେ ଏଇ ଟାଇପ୍ର ହେଲା, ଠିକ୍ ଅଛି? ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Three bell start ringing together at 8:30 AM। ମାନେ ତିନିଟା ବେଲ୍ ଅଛନ୍ତି ଯୋଉଟାକି ସାଙ୍ଗରେ କ'ଣ ଅଛନ୍ତି, ଏକା ସାଙ୍ଗରେ କେତେଟାରେ ବାଜୁଛନ୍ତି? 8:30 ଏମ୍ରେ ବାଜିଲେ, 8:30ରେ, ଠିକ୍ ଅଛି? If they ring after 4 minute, 5 minute and 6 minute respectively, ମାନେ ପ୍ରତ୍ୟେକ ଅଲଗା ଅଲଗା କ'ଣ ହେଉଛନ୍ତି? ଜଣେ ବାଜୁଛି 5 4 ମିନିଟ୍ରେ, ଜଣେ 5 ମିନିଟ୍ରେ, ଜଣେ 6 ମିନିଟ୍ରେ ବାଜୁଛି, ହେଲା। ସେ ପଚାରିଛି the next time they will be ring together, ତା ମାନେ କେତେ ସମୟରେ ସେମାନେ ଏକା ସାଙ୍ଗରେ ବାଜିବେ କହୁଛି। ଯେତେବେଳେ ଏଇ ଟାଇପ୍ର ଆସି ଦେଖିବ, ଏମାନଙ୍କର ତମେ କ'ଣ କରିଦେବ? ଏଲସିଏମ୍ ବାହାର କରିଦେବ। ତ ମୁଁ କହିପାରିବି 4, 5 ଆଉ 6ର ଏଲସିଏମ୍ କେତେ ହେଇଯିବ? ଦେଖ, ଇଏ 4 ଅଛି, ଇଏ 2 ଅଛି, ଡିଫରେନ୍ସ କେତେ ରହୁଛି ଆମର? 2। ତ ମୁଁ 2 ଯଦି କମନ୍ ନେଲେ କେତେ ହେଲା? 2 ଇଣ୍ଟୁ କେତେ ହେଇଯିବ? 3 ଦୁଣେ, ଯଦି 2 ଆସିଲା ଏଠି, ଇଣ୍ଟୁ 3 ଆସିଲା 6 ଆସିଯିବ, ଇଣ୍ଟୁ କିଏ ଆସିଯିବ ଏଠି? 5। ଯଦି ଇଣ୍ଟୁ କରିବା କେତେ ହେଲା? 5 3 15, ଦୁଣେ 30, ଦୁଣେ 60। ତ ଟୋଟାଲ କେତେ ପାଇଲେ? 60। ମିନିଟ୍ରେ ଅଛି ତ ମିନିଟ୍ ହେଇଯିବ। ତ 60 ମିନିଟ୍ରେ ଆଉ ଥରେ ବାଜିବେ, ଅର୍ଥାତ୍ 8:30 ହେଇଥିଲା, ଯେତେବେଳେ 60 ମିନିଟ୍ ପରେ କେତେ ହେବ? ମାନେ ପୁରା ଟୋଟାଲ ଗୋଟେ ଘଣ୍ଟା, ମାନେ କହିପାରିବି 9ଟା କେତେ ଥିଲା? 30, ସରି, 8:30 ଥିଲା। 60 ମିନିଟ୍ ଯଦି ମିଶାଇ ଦେବ କେତେ ହେଇଯିବ? ମାନେ ଗୋଟେ ଘଣ୍ଟା ମିଶାଉଛ ତ ମାନେ 9:30 ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଥରେ କେତେଟା ଏକା ସାଙ୍ଗେ ବାଜିବେ? 9:30 ଏମ୍ରେ ବାଜିବେ। ତ ଆନ୍ସର୍ କେତେ ଗଲା ଆମର? 9:30। ବୁଝିପାରିଲ ସମସ୍ତେ? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତମେ କ'ଣ କରିବ? ଏଲସିଏମ୍ ବାହାର କରିଦେବ। ଯେତିକି ହେଲା, ମାନେ 60 ମିନିଟ୍ ମାନେ ଗୋଟେ ଘଣ୍ଟା। ତ 8:30 ଥିଲା, ଗୋଟେ ଘଣ୍ଟା ପରେ କେତେ ଆସେ? 9:30 ଆସିବ। ତାହେଲେ ଆନ୍ସର୍ କେତେ ଗଲା? 9:30 ହେଇଗଲା। ତ 9:30 AM ସକାଳରେ ବାଜିବ, ହେଲା, ଠିକ୍ ଅଛି? ତ ଏମ୍ରେ ଦେଇଛି। ତ ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା the sum of first eight multiple of 3 is। ତ 3ର 8ଟା ଗୁଣିତକର ସମ୍ ମାନେ ସମଷ୍ଟି ପଚାରିଛି। ତ ମୁଁ କହିପାରି 3ର ଗୁଣିତକ କିଏ କିଏ? ଯିଏ 3ର ଗୁଣିତକ କହିଲା ମାନେ 3 ପଣିକିଆର ଯିଏ ଯିଏ ଥିବେ ତାକୁ ନେଇଯିବ। ତ ମୁଁ କହିପାରି 3 ପ୍ଲସ୍ 6 ପ୍ଲସ୍ କିଏ ଆସିବ? 3 3 9, 3 ଚଉ 12, ତାର 3 ପଞ୍ଚା 15, ଏଇ ଆକାର ଯିବ, 8 3 24 ଯା ଯିବ, ଠିକ୍ ଅଛି? ବୁଝିହେଲା? ତ ୟାକୁ ବହୁତ ସାରା ୱେରେ ତମେ କରିପାରିବ। ଛୋଟ we କରିଦେଉଛି, ସିଧା ସିଧା କରିବ। ତମେ ନେଇଯିବ n/2, ଠିକ୍ ଅଛି? ଏନ୍ଟା କ'ଣ? ନମ୍ବର। କେତେଟା ନମ୍ବର ଅଛି? କେତେଟା ନମ୍ବର ଅଛି ଟୋଟାଲ? ମୁଁ କହିବି 8ଟାର ମଲ୍ଟିପୁଲ୍ ପଚାରିଛି, ମାନେ 3ର 8ଟା ଅଛି, ମାନେ ଏନ୍ ହେଇଯିବ 8। ଏ ମାନେ କ'ଣ? ଫାର୍ଷ୍ଟ ଟର୍ମ। ଫାର୍ଷ୍ଟରେ କି ଅଛି? 3 ଅଛି। ଏଲ୍ ମାନେ କି ଅଛି? ଲାଷ୍ଟ ଅଛି। ଏଲ୍ ଅଛି ମାନେ କେତେ? 24 ଅଛି। ତ ତମେ କହିବ n/2 into a plus l, ଠିକ୍ ଅଛି? ତ ସେଇ ଅନୁସାରେ କେତେ ହେଇଯିବ ଆମର? ଏନ୍ର ଭ୍ୟାଲୁ ପକେଇବ 8/2, ଏ କେତେ? 3 ପ୍ଲସ୍ 24। ତ ୟାକୁ ଯଦି ମିଶାଇ ଦେବା କେତେ? ୟାକୁ କାଟିଦିଅ, 4 ହେଇଗଲା। ଇଏ 4 ଇଣ୍ଟୁ ଇଏ କେତେ ହେଲା? 27 ହେଲା। ଦେଖ, 7 ଚଉ 28, ଆଉ 28 କୋଉଠି ଦେଖ, ମାନେ ଏଇଟା ଆସିଗଲା ଆମର 108। ଯଦି 27କୁ 4 ଯଦି ଗୁଣନ କରିବା ତ ଆନ୍ସର୍ କେତେ ହେଇଯିବ? 108। ବୁଝିପାରିଲ ସମସ୍ତେ କେମିତି ହେଲା? ଆଉ ଗୋଟେ ବି we କରିପାରିବ। 3କୁ କମନ୍ ନେଇଯିବ। 3କୁ କମନ୍ ନେଲା ବେଳେ ସେ କ'ଣ ଆସିବ? ଆମର ନ୍ୟାଚୁରାଲ ନମ୍ବର ଆସିଯିବ। ଦେନ୍ ତାକୁ ଇଣ୍ଟୁ କରିକି ସଲ୍ଭ କରିପାରିବ। ଆଉ ଗୋଟେ କେମିତି କରିପାରିବ? ଯଦି ମୁଁ 3କୁ କମନ୍ ନେଇଯାଉଛି ତ ଇଏ କେତେ ହେଲା? 1 plus 2 plus 3 plus dot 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 up to କେତେ ଯିବ? 8 ଆସିବ କି ନାହିଁ? ତାମାନେ ୟା ମଧ୍ୟରେ 4, 5, 6, 7, 8 ଅଛି। ତ ମୁଁ ୟାକୁ କେତେ ଲେଖିପାରିବି? ସମ୍ ପଚାରିଛି ମାନେ କ'ଣ କରିବି? 3 ଇଣ୍ଟୁ ଏନ୍। ଏନ୍ ମାନେ କେତେ ହେଲା ଟୋଟାଲ? ଦେଖ, ଆମର ଅଛି 8, 8 ଇଣ୍ଟୁ 9 ଡିଭାଇଡେଡ଼ ବାଇ 2। ୟା କାଟିଦିଅ, କେତେ ହେଲା ଆମର ଏଟା? 2 ଚଉ 8 ହେଲା। ଇଣ୍ଟୁ କର, ସେ ଆସିଯିବ 9 3 27, 27 ଚଉ କେତେ ହେଲା? 108 ହେଇଗଲା। ତ ଏଇ ୱେରେ ବି ତମେ କରିପାରିବ। କ୍ଲିୟର ହେଲା ସମସ୍ତଙ୍କୁ କେମିତି ହେଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ଚେକ୍ କରିବା, କ'ଣ ଦେଇଛି ଦେଖିବା। ଦେଖ, ସେ କ'ଣ ଦେଇଛି? The product of two number is 5/4। Product of two number, ଦୁଇଟା ସଂଖ୍ୟାର ଗୁଣନ ଦେଇଛି କେତେ? ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି 5/4।
If one of the number is 5 by 6, ଏମାନଙ୍କ ମଧ୍ୟରୁ ଯଦି ଗୋଟେ ଦେଲା 5 by 6, ତ ଅନ୍ୟଟି କେତେ ପଚାରିଛି? ଅନ୍ୟଟି ମନେକର x ନେଇଗଲି, ତ ଅନ୍ୟଟି କେତେ ପଚାରିଛି? ଠିକ ଅଛି, ତ ଅନ୍ୟଟି କେତେ? ଯଦି ମୁଁ x ର ଭ୍ୟାଲୁ ବାହାର କରୁଛି, ମୁଁ x ଲେଖିଦେଲି, ଏଟା ସେପଟେ ଯିବ, ଇଏ ସେପଟେ ଯିବ, ତ ମୁଁ କହିବି 5 into 6 by 5 into 4। 5 5 କଟିଗଲା, 2 ରେ କଲେ 2, ଇଏ ହେଲା 3, ତ କେତେ ହେଲା? 3 by 2 ହେଇଗଲା ଆମର ରାଇଟ୍ ଆନ୍ସର। ତ ଆନ୍ସର କେତେ ହେଇଗଲା? 3 by 2। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର କେତେ? 3 by 2। ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The monthly income of A and B are in the ratio 2:3 and their monthly expenses are in the ratio 5:9. If each of them save 600 per month, then their monthly income are, ମାନେ କ'ଣ କହିଲା? Monthly income of A and B, A and B ର monthly income କେତେ ଅଛି? 2:3 ଅଛି। ତ ମୁଁ ଲେଖିବି 2 by 3 ଲେଖିପାରିବି। ତ ଯଦି ୟାକୁ ମୁଁ 2x ନେଲି, ୟାକୁ କେତେ ନେବି? 3x ନେଇଗଲି। ଠିକ ଅଛି, ତ ସେଇ ଅନୁସାରେ ସେ କ'ଣ ପଚାରୁଛି? ଆଉ and their monthly expenses, expenses ମାନେ କ'ଣ? ଏକ୍ସପେଣ୍ଡିଚର ବା ଖର୍ଚ୍ଚ। ଖର୍ଚ୍ଚ କେତେ କରୁଛି ସେ? 5:9, 5:9 ମୁଁ ଖର୍ଚ୍ଚ କରିଦେଉଛି, ମାନେ ଯେଉଁ ଲୋକ ଯିଏ ପାଉଛି, ଏ ଆଉ ବି ଦୁଇ ଜଣ ହେଲା। If each of them save 600, save ମାନେ କ'ଣ? ମୁଁ ଲେଖିବି ମାଇନସ୍ 600। ୟାକୁ ଆଉ ଥରେ ବୁଝିଦେବି, ଜାଣିପାରିବ ହେଲା। ଉଭୟ 600 ମନ୍ଥଲି ସେଭ୍ କରୁଛନ୍ତି, ତାମାନେ ଯେତେବେଳେ ମୁଁ ଖର୍ଚ୍ଚ, ସରି, ଇନକମ୍ରୁ ଖର୍ଚ୍ଚଟା କ'ଣ ସେଭ୍ଟା ମାଇନସ୍ କରିଦେବି, ଖର୍ଚ୍ଚ ପାଇଯିବି, କିମ୍ବା ଖର୍ଚ୍ଚ ଇନକମ୍ରୁ ଖର୍ଚ୍ଚଟା ମାଇନସ୍ କରିଦେବି ତ ସେଭିଂଟା ପାଇଯିବି। କାରଣ ସବୁ ହେଉଛି କାହାର? ଇନକମ୍ କରୁଛି 100%, ସେଦିନ ଖର୍ଚ୍ଚ କରିବ, ସେଭ୍ କରିବ, ଅର୍ଥାତ୍ ତାଠୁ ହିଁ ମାଇନସ୍ ହେଇପାରିବ। ତ ମୁଁ ୟାକୁ ଲେଖିପାରିବି। ଠିକ ଅଛି, ତ ୟାକୁ କେତେ ଲେଖିପାରିବି? ଦେଖ, ସେଇ ଅନୁସାରେ ଦେଖ, 3 ଯଦି କମନ୍ ନେଇଯିବ ଏ ଜାଗାରେ, ତ 3କୁ ମୁଁ କାଟି ଦେଉଛି, କେତେ ହେଲା? 200 ହେଇଗଲା। ୟାକୁ କାଟି 3 3 9। ବୁଝିପାରିଲ କି କେମିତି ହେଲା? ଯଦି 3କୁ କମନ୍ ନେଇ କାଟିବି ହେଲେ କେତେ ହେବ? ଇଏ 200 ହେଇଯିବ, ଇଏ କେତେ ହେବ? 3 3 9 ହେଇଯିବ। ଆଉ କିଏ କଟୁଛି କି ନାହିଁ? ଆଉ କଟୁନାହାନ୍ତି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। ତ ମୁଁ ଲେଖିପାରିବି 3 ଇଣ୍ଟୁ 2 କେତେ? 6x minus 6 3 1800 ହେଇଗଲା, ଇକ୍ୱାଲ୍ ଟୁ 5x minus କେତେ? 5 ଦୁଣେ 10, 1000। ଠିକ୍ ଅଛି, ଏବେ କ'ଣ କରିବି? ଦେଖ, ୟାକୁ ଏପଟେ ଆଣି ଆସ, ୟାକୁ ସେପଟେ ନେଇଯାଅ। ତ ମୁଁ କହିପାରିବି 6x ରୁ 5x ଗଲେ କେତେ? ଏକ୍ସ ଇକ୍ୱାଲ୍ ଟୁ 1000ରୁ ମାଇନସ୍ ପ୍ଲସ୍ ଯିବ ସେପଟେ, ପ୍ଲସ୍ ହେଇଯିବ, ତ ହେଇଗଲା 800। ତ ଏକ୍ସ ର ଭ୍ୟାଲୁ 800 ହେଲା। ସେ କ'ଣ ପଚାରିଛି? Then their monthly income is, monthly income ଦେଖ, ଏକ୍ସ ର ଭ୍ୟାଲୁ 800 ପାଇଲ, ଠିକ୍ ଅଛି। ଅର୍ଥାତ୍ ମୁଁ କହିପାରିବି 2 ମାନେ କାହାର ଏଟା? ଏ ର ଭ୍ୟାଲୁ। ତ ମୁଁ କହିବି 2 ଇଣ୍ଟୁ 800 ଇକ୍ୱାଲ୍ କେତେ? 16। ଇଏ ହେଉଛି ଏ ର ଭ୍ୟାଲୁ। ବି ର ଭ୍ୟାଲୁ କେତେ ହେଇଯିବ? ମୁଁ କହିବି ବି ର ଭ୍ୟାଲୁ ଇକ୍ୱାଲ୍ କେତେ ହେଇଯିବ ନା, ମୁଁ କହିବି 3 ଇଣ୍ଟୁ 3 ଅଛି, 3 ଇଣ୍ଟୁ 8, ତାମାନେ କେତେ ହେଲା? 8 3 24, ତ 2400 ହେଇଗଲା। କାହାର ଭ୍ୟାଲୁ ଏଟା ପାଇଲ? ବି ର ଭ୍ୟାଲୁ। ତାମାନେ ଏ ର ଭ୍ୟାଲୁ ପାଉଛ 1600, ବି ର ଭ୍ୟାଲୁ ପାଉଛ କେତେ? 2400। ତାମାନେ 2400 ଆଉ 1600 କାହାର କାହାର ଇନକମ୍? ବି ଆଉ ଏ ର। ଏ ର ହେଲା 1600 ଟଙ୍କା ଆଉ ବି ର ହେଲା 2400 ଟଙ୍କା। ଦେଖ, 1600 2400 କୋଉଠି ଅଛି? ଏଇଟା। ତ ବୁଝିପାରିଲ ସମସ୍ତେ କେମିତି ହେଲା? ଏ ର ବି ର ଇନକମ୍ କେମିତି ପାଇଲ? ଆଉ ଇନକମ୍ ବାଲା ବି ଆସେ ଆମର ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ଟା ଏଟା। ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Area of a square kitchen garden is 729 square meter, find its perimeter. ତାମାନେ ଗୋଟେ ଯୋଉ କିଚେନର ଗାର୍ଡେନ ଅଛି କି ନାଇଁ, ଠିକ ଅଛି, ତାର ସ୍କୋୟାର କେତେ ଦେଇଛି ଆମର? ସ୍କୋୟାର ଆକାର ଅଛି ଗୋଟେ, ମାନେ କ'ଣ ବର୍ଗାକାର ଅଛି। ବର୍ଗାକାର କ'ଣ କହୁଛି? ତାର ଏରିଆ ଦେଇଦେଇଛି, ମାନେ 729 ହେଲା। ରୋଷେଇ ବଗିଚାର କ'ଣ କହୁଛି? ତାର ଏରିଆ ଦେଇଦେଲା କେତେ? 729। Find the perimeter. Perimeter formula କ'ଣ ଅଛି? ଚାରିଟା ସାଇଡ୍ ଅଛି, ମାନେ କ'ଣ ହେଇଯିବ? 4 ହେଇଯିବ। 4 ଇଣ୍ଟୁ ସାଇଡ୍ ହେଇଯାଏ। 4 ଇଣ୍ଟୁ କ'ଣ ହେଇଯାଏ? ସାଇଡ୍। ମାନେ ସାଇଡ୍ଟା ଚାରିଟା ଅଛି, ସେଥିପାଇଁ 4 ଇଣ୍ଟୁ ସାଇଡ୍ ହେଇଯାଏ। ଠିକ ଅଛି, ତ ସେଇ ଅନୁସାରେ ଯଦି ଆମକୁ ଏ ଦରକାର, ଏ ଜାଣିଛୁ କି? ଜଣା ନାହିଁ। ତ ଏଇଟା କୋଉଠୁ ପାଇବ? ଏଇଠୁ ପାଇବ। ଆଉ ମୋତେ କହିଲ ଏ ର କ'ଣ ହୁଏ? ଏ ର ସ୍କୋୟାର ଇକ୍ୱାଲ କେତେ? 729 ଏରିଆର ଫର୍ମୁଲା। ତ ଏ କେତେ ହେଇଯିବ? ମୁଁ କହିପାରିବି ରୁଟ୍ ଓଭର 729। ଆଉ 729 କାହାର? 27ର। ତ 27 କ'ଣ ପାଇଗଲା? ତାର କ'ଣ ପାଇଗଲ? ତାର ସାଇଡ୍ ପାଇଗଲ। ତ 4 ଇଣ୍ଟୁ କେତେ କରିବ? 27। ତ 27 ଇଣ୍ଟୁ 4 କଲେ କେତେ ହେଲା? 108। ତ 108 କ'ଣ ହେଇଯିବ? ମିଟର। ଠିକ ଅଛି, ତ 108 ମିଟର କ'ଣ ରହିବ ତାର ପେରିମିଟର ବା ପରିସୀମା। ତ ବୁଝିପାରିଲ କେମିତି ହେଲା? ତ 108 ହେଇଗଲା ଆମର ରାଇଟ୍ ଆନ୍ସର। କ୍ଲିୟର ଅଛି ସମସ୍ତଙ୍କର? ଚାଲ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା କମେଣ୍ଟ ସେକ୍ସନ ଜଣେଇବ। ତା ସାଙ୍ଗରେ ତମେ ଆଉଟ୍ ଅଫ୍ 20ରୁ କେତେ ପାଇଲ, ଠିକ ଅଛି, ସେଟା ମୋତେ କମେଣ୍ଟ ଜଣେଇବ। ସେ କହିଲା length of a room is twice its width. If the length of the room is 40 meter, find its area. ତ ସେ କ'ଣ କହିଲା? ଗୋଟିଏ ରୁମ୍ର ଲେନ୍ଥଟା ୱିଡ୍ଥ ଠାରୁ, ମାନେ ପ୍ରସ୍ଥ ଠାରୁ କେତେ? ଟ୍ୱାଇସ୍ ମାନେ ଦୁଇ ଗୁଣା। ସେ ଦୁଇ ଗୁଣା ହେଲା ମାନେ କ'ଣ? ଯଦି ମୁଁ କହିବି ଦୁଇ ଗୁଣା ହେଲା, If the length of a room is, ଆଉ ରୁମ୍ର ଲେନ୍ଥ ଦେଇଛି କେତେ? 40 ମିଟର, ଠିକ୍ ଅଛି। ଲେନ୍ଥ ହେଲା ଯଦି 40 ମିଟର, ଆଉ ଲେନ୍ଥଟା କ'ଣ କହୁଛି? ୱିଥ୍ ବା ପ୍ରସ୍ଥ ଠାରୁ, ବ୍ରେଥ୍ କହିପାରିବା, ୱିଥ୍ କହିପାରିବା ବା ପ୍ରସ୍ଥ କହିପାରିବା। ପ୍ରସ୍ଥ ଠାରୁ ସେ କ'ଣ କହୁଛି? ଦୁଇ ଗୁଣା କହୁଛି। ଯଦି ଇଏ ଦୁଇ ଗୁଣା କରିଦିଅ, ମାନେ ଡିଭାଇଡ୍ ବାଇ ଟୁ କରିଦିଅ, ହେଲେ ବ୍ରେଥ୍ ପାଇଯିବା। ତ ଯଦି ଦୁଇ ଗୁଣା ମାନେ କେତେ ହେଉଛି? 40 ହେଲା, ମାନେ ତାର ଅଧା କେତେ ହେଇଯିବ? 20 ହେଇଯିବ। ତାମାନେ ୟାର ଦୁଇ ଗୁଣା ହେଲା କି ନାହିଁ ଦେଖ। ତାର ବ୍ରେଥ୍ର ବା ୱିଥ୍ର ଦୁଇ ଗୁଣା କେତେ? ଲେନ୍ଥ ହେଲା କି ନାହିଁ? ଯଦି ଦୁଇ ଗୁଣ କରିବ, 40 ହେଇଗଲା। ବୁଝିପାରିଲ କେମିତି ହେଲା? ତ ଆମେ କ'ଣ ପାଇଗଲେ? ପ୍ରସ୍ଥ ପାଇଗଲେ କେତେ? 2 20 ମିଟର ପାଇଗଲେ। ସେ କ'ଣ ପଚାରିଛି? Find its area. ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୁଇଟା ଗୁଣନ କରିଦିଅ। ତ 40 ଇଣ୍ଟୁ 20, ତ 40 ଇଣ୍ଟୁ 20 କଲେ କେତେ ହେଇଯିବ? 40 ଇଣ୍ଟୁ 20, ୟାକୁ ସିଧା ଗୁଣନ କରିଦିଅ। ଗୁଣନ କରିଦିଅ। ଆଠ ଦୁଣେ କେତେ? ଚାରି ଦୁଣେ ଆଠ ହେଇଗଲା, ଦୁଇଟା ଶୂନ ବସେଇ ଦିଅ। 800 କ'ଣ ହେଇଯିବ? ସ୍କୋୟାର ମିଟର ହେଇଯିବ। ତ ଇଏ କ'ଣ ହେଲା? ଏରିଆ। ଏରିଆ ଇକ୍ୱାଲ୍ କେତେ ହେଲା? 800 ସ୍କୋୟାର ମିଟର। ତ ଆନ୍ସର କେତେ ହେଲା? 800। ବୁଝିପାରିଲ ସମସ୍ତେ କେମିତି ଥିଲା? ତ ଏଇଟା ଥିଲା ଆମର ଟୋଟାଲ 20ଟା କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ୟା ପରେ ମୁଁ ଗୋଟେ ତୁମକୁ ହୋମୱାର୍କ ଦେଉଛି, ଯେଉଁଟା ମୁଁ ତୁମକୁ ପଢ଼େଇ ସାରିଛି ଅଲରେଡ଼ି। ସେଠି ଦେଖିବ କେତେ ପ୍ରାକ୍ଟିସ୍ ତମେ କରିଛ, ଠିକ୍ ଅଛି। ନିଜେ କରିବ ମୋତେ ଆଉ ସେଟା କମେଣ୍ଟ ଜଣେଇବ, ଠିକ୍ ଅଛି। ଦେଖ କ୍ୱେଶ୍ଚିନ୍ କ'ଣ ଅଛି। If each side of an equilateral triangle inscribed in a circle is 12 centimeter long, what is the diameter of the circle is in centimeter? Centimeter ପଚାରିଛି। ଏଟା ଟିକେ ହେଇଛି ଏ ବି ସି, ଏଟା ଟିକେ କାଟିଦେବ ହେଲା, ସି ଡି ଡବଲ ପ୍ରିଣ୍ଟିଂ ହେଇଯାଇଛି, ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ ତମେ ଆନ୍ସରଟା କୋଉଟା ମୋତେ କମେଣ୍ଟ ସେକ୍ସନ ଜଣେଇବ, ଠିକ୍ ଅଛି। ତ ଏତିକି ଥିଲା ତୁମର ଆଜିର ଲାଷ୍ଟ ସିରିଜ୍ ଥିଲା। ଆଉ ଥରେ ମୁଁ ତୁମକୁ ଆନାଉନ୍ସ କରିଦେଉଛି କି ଯେଉଁଟା ଆମର ଫାୟାରମ୍ୟାନ୍ କିମ୍ବା ଏସ୍ଆଇର ଏକ୍ଜାମ୍ ଅଛି, ଏସ୍ଆଇର ଏକ୍ଜାମ୍ ଅଛି ଆମର ସଣ୍ଡେ ଦିନ ଅଛି, ଆଉ ମଣ୍ଡେରେ ଅଛି ତୁମର ଫାୟାରମ୍ୟାନ୍ର। ଆଉ ତାର ପୁରା ଡିଟେଲ୍ସ ତୁମେ ଆନାଲିସିସ୍ ପାଇଯିବ ଫାଷ୍ଟ ଆମ ଚ୍ୟାନେଲରେ, ଯେଉଁଟା ଅଛି ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ରେଡ଼ି ହେଇକି ଥିବ, ଏକ୍ଜାମ୍ ସରୁ ସରୁ ଘରେ ନ ପହଞ୍ଚିଥିବା ଆଗରୁ ତୁମେ ତାର ଆନ୍ସର ତୁମେ କ'ଣ ରିଲିଜ୍ ହେଇଯିବ, ଆମ ଚ୍ୟାନେଲରେ ଫାଷ୍ଟ ରିଲିଜ୍ ହେଇଯିବ, ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ବହୁତ ମାତ୍ରାରେ କରିଦିଅ, ତା ସାଙ୍ଗରେ ସବସ୍କ୍ରାଇବ୍ କରିଦିଅ। ତ ପେସେନ୍ସଫୁଲି ଦେଖିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।